ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆଉ ବହୁତ ହେଇଗଲା ଯାତ୍ରା ଦେଖା ଦୁଖି। ତ ଆଜି ଚାଲୁନ୍ ପୁରା ରନ୍ଧାବଢ଼ା ହିଁ ବ୍ଲଗ୍ଟା ମୁଇଁ ଦେବି। ଆଜି ରନ୍ଧାବଢ଼ାର ନେକ୍ସଟ ଡେର ଏଇଟା। ଶୀତଳଷଷ୍ଠୀ ତ କାଲି ଗଲା, ଏଇଟା ନେକ୍ସଟ ଡେର ଭିଡ଼ିଓଟା। ତ ପୁରା ଯେନ୍ ଯାତ୍ରା ଦେଖିକି ନାଇକା ସାଙ୍ଗମାନେ ଏନ୍ତା ଝୁମରା ଲାଗୁଛେ କାଇଁ ଦିନେ ରାତି ଅସିନ୍ଦ୍ରା ହେବ ଯେ 3 ଦିନ 4 ଦିନ ଯାକ ଶୋଇବ ଯେନ୍ ନାଇଁ କହେସନ୍। କାଣା ଗୋଟେ କଥା ନାଇଁ ଅଛେ, 1000 ଟଙ୍କିଆ ଝୁମରା କାଣା ଗୋଟେ ହେନ୍ତା ଗୋଟେ ଡାଇଲଗ୍ଟେ ଅଛେ ବୋଇଲେ, ବାକି ସତ କଥା। ଦିନେ ଆମେ ଅସିନ୍ଦ୍ରା ହେନୁ ଯେ ପୁରା ଏନ୍ତା ଲାଗୁଛେ, ଜରୁଆ ଜରୁଆ ଟାଇପ୍ର ପୁରା ଲାଗୁଛେ, ପୁରା ଏନ୍ତା ଝୁମରା ଲାଗୁଛେ ଯେ ପୁରା ନାଇଁ କହୁନ। ତ ଏଇଟା ଦେଖୁନ୍, କାଲି ତ ହେଟା ଦେଖିକିରି ଆସିଲୁ କେତେବେଲେ ଗା, 2:30 3 ବଜେ ଏନ୍ତା ଘରକେ ଆସିଲୁ ବୋଲେ। ତ ବାବୁ ତ ନାଚିଛେ ଯେ ପୁରା ତ ସେ ଯେନ୍ ଡିଜେର ସେ ଯେନ୍ ସ୍କ୍ରିନ୍ ନାଇଁ, ସେଥିରେ ପୁରା ବାହାରିଛେ। କେତେ ଭିଡ଼ିଓ କରିଛନ୍ ବାବୁକେ ଯେ କେଜାନି, ଏନ୍ତା ନାଚ ନାଚିଛେ ଯେ। ମୋର୍ ଆକ୍ଚୁଆଲି ମୋବାଇଲରେ ମୋର୍ ଚାର୍ଜ ସରିଗଲା, ପୁରା ମୋବାଇଲ ସୁଇଚ୍ ଅଫ୍ ହିଁ ହେଇଗଲା ଆସିଲା ବେଲକେ। ମୁଇଁ କାଲି ବ୍ଲଗ୍ଟା ଯେନ୍ ପକେଇଛନ୍ ଶୀତଳ ଷଷ୍ଠୀର ବି ଦେଖିଥିବେ। ମାନେ ଯେନ୍ ଆସିଲା ବେଲେ ହିଁ ମୋର୍ ମୋବାଇଲ ହେତ୍କି ହିଁ କରିପାରିଲି, ସେନୁ ସେନିକି ପୁରା ମୋବାଇଲ ସୁଇଚ୍ ଅଫ୍ ହିଁ ହେଇଗଲା, ଆଉ ଅନ୍ ହିଁ ନାଇଁ। ବଢ଼ିଆ ପାର୍ଟଟା ମୁଇଁ ମିସ୍ କରିଦେଲି, କାଁ କରବ କହ। ଆୟନ ବାପା ଆୟନ ସାଙ୍ଗେ ଥିଲେ ଭିଡ଼ିଓ କରିଥିତେ କିନି, ସେ ଖାଲି ଦେଖୁଛନ୍ ତାହାକେ, ସେ ମଝାରେ ଛାଡ଼ି ଦେଇଛନ୍ ବାବୁକେ। ଚାରିତକା ପିଲାମାନେ ଥାଇକିରି ବାବୁ ମଝାରେ ନାଚୁଥିଲା ଏନ୍ତା ହିସାବରେ ଖରାରେ ମିନ୍ ତାର ଦୁର୍କୁଟା ନାଚିଛେ ପୁରା ମୋର୍ ଛୁଆ। ଆର୍ ସେ ତାର୍ ଯେନ୍ କାଣା କି ଚଷମା ଚୁଷ୍ମି ପୁରା ଫିକି ଫୁକା କରି ଗୁଣ୍ଡ ବୋଇଲେ ନାଇଁ ଆସା ସେନ ବୋଲା ଟେକିକି ତାର ବାପା ପୁରା ତାର ବାପା ସାର୍ଟ ସୁଟ୍ ଘିଚି ଘୁଚା କରି ପୁରା ନାଇଁ କହୁନ। ବୋଇଲେ ଏନ୍ତି ଖରା କରୁଛେ, ଏନ୍ତା ନାଚବା ଯେ ହେଲେ ବି ଇଏ ହେବା ନାଇଁ। ତ ହେଥିରୁ ଝାଉ ଝୁଆ ମାରବା ବୋଲେ ବି ଆମେ ଧରି ଆନୁ ଜବରଦସ୍ତି, ପୁରା ମଜାରେ ସମକର ପୁରା ନାଚୁଥିଲା। ତ ମୁଇଁ ଆକ୍ଚୁଆଲି ବସିଥିଲି ଗୋଟେ ଜାଗାରେ ହେଲା, ମୁଇଁ ଦେଖିଲି ସେ ଯେନ୍ ଡିଜେର ସ୍କ୍ରିନ୍ରେ ବାହାରିଲା, ଆମର ବାବୁ ବ୍ଲାକ୍ ସାର୍ଟ ପିନ୍ଧିଛେ, ନାଚୁଛେ, ଚାରି ତକା ପିଲାମାନେ ଅଛନ୍ ମଜାରେ ସେନ। ମୁଇଁ ଏରକ ଦେଖିଗଲି, ମୋବାଇଲ ବାହାର କଲା ବେଳକୁ ଭିଡ଼ିଓ କରିବି ଆର୍ କାଇଁ ମୋବାଇଲ ଆଉ ଚାର୍ଜ ହିଁ ନାଇଁ। ତ ବଢ଼ିଆ ପାର୍ଟଟା ମୁଇଁ ମିସ୍ କରିଦେଲି ମୋର୍ ଛୁଆର। ତ କାଁ କର୍ମା, ଛାଡ଼। ଡିଜେ କହିଲେ ତ ମୋର୍ ଛୁଆ ପୁରା ପାଗଲ। ତ କାଲି ରାତି, ସେଦିନ ରାତି ଯେନ୍ ହେଲା, ରବିବାର ଦିନ ରାତି ଯେନ୍ ଯାତ୍ରାଟା ଷ୍ଟାର୍ଟ ହେଲା ନା, ତ ସେଦିନ ତାହା ସେ ଶୋଇ ପଡ଼ୁ, ରାତି ଟିକେ ସେ ନାଚି ନାଇଁ ପାରେ, କାହିଁକି ଝୁମରା ତାହାକେ ମାଡ଼ି ଆଉଥିଲା। ତ ଖାଲି ବାପା ପାଇ ବାପା ପାଇ ହେଉଥାଏ। ଆଉ ଦିନ ବେଲେ ତାର ଦୁର୍କୁଟା ନାଚିଛେ ନ ପୁରା ଆଗୋ ମା, ମୁଇଁ ପୁରା ବୋହିଲି ତା ନାଚ ଦେଖି। ଖାଲି ଡେଗୁଥାଏ, ନାଚ ବୋଲେ କାଣା, ଖାଲି ଡେଗୁଥାଏ, ଅଥା ଉଥି ତାହାକେ ଲାଗୁଥାଏ କି ନାଇଁ ଯେ। ତ ହେନ୍ତା ହିଁ ସାଙ୍ଗମାନେ ଥିଲା। ଆଉ ଆଜି ଦେଖୁନ୍, ନାସ୍ତାରେ ଆମର ବନବା ଚକଲି ବନେଇ ଦେଇ ସାରିଲିଣି, ହେଟା ବିରି ଚକଲି ଆଉ ବୁଟ ତରକାରୀ ବନାବି। ମାନେ ମଟର ଚନା କାଲି ରାତି ହେଟା ବୁତରେଇ ଦେଇଥିଲି, ଆଉ ବୋଇଲେ ଆଜି ହେଟା ଆଜି ତରକାରୀ ବନାବି ଆଉ ଚକଲିକିରି ଖାଇମୁ ନାସ୍ତାରେ। ଆଉ ଏଇଟା ଭାତ ଆଉ ଲେଥା ଶାଢ଼ୀ ଦେଖୁନ୍ ବସେଇଛେ। ଆଉ ମୋର୍ ଭାଇ ହୁରେ ଯେନ୍ ଆସିଥିଲେ, ତାର୍ ସାଙ୍ଗମାନେ ଯେନ୍ ଆଜି ସମସ୍ତେ ପଲାବେ। ତ ନାଇଁ ଖାଉନ୍ ପିଅନି, ନାସ୍ତା ପତର କଲେ କରିବେ ଆଉ ପଲାବେ। 9 ବଜା ବସ୍ ଅଛି ଆମର୍ ଗାଁର ବସ୍ରେ, ତ ସମସ୍ତେ ପଲାବେ। ଆଉ ତ ଯେନ୍ ଆଇଲେ ଖାଲି ରବିବାର ଦିନ ଖାଲି ରାତି ଯେନ୍ ମାନେ ଖାଇଥିଲେ ଯେନ୍ ଚିକେନ୍ ଚୁକେନ୍ କରିକିରି, ହେତ୍କି ହିଁ। ଆଉ ସେମାନେ କାଲି ଆଉ ଖାଇବି ନାଇଁ ଆସେ। ସମସ୍ତେ ତ ବାହାରେ ଖାଇଛନ୍। ବାହାରେ ତ ଖାଇବା ଲାଗି ତ ପୁରା ମସ୍ତ ଦଉଛନ୍ ସାଙ୍ଗମାନେ ଯେ ଖାଲି ୱେଟ୍ କରିକି ଜୁଗି ଜୁଗି ଖାଇ ପାରବାର୍ କଥା। ତ ସମସ୍ତେ ପିଲାମାନେ କାଣା ବୁଲି ବାଲିକିରି ଖାଇଛନ୍ ସମସ୍ତେ, ଖାଇନା। ଆଉ ମୋତେ କହିଥିଲେ ବି, ଫୋନ୍ କରିଥିଲେ କି ରନ୍ଧାବଢ଼ା ଆମର୍ ଲାଗି ନାଇଁ କରବ, ଆମେ ନାଇଁ ଖାଉଁ କେହି ବୋଲିକି ମୋ ଭାଇ କହିଦେଇଥିଲା। ତ ମୁଇଁ କାଲି ହେଥିପାଇଁ ରନ୍ଧାବଢ଼ା ବି ନାଇଁ କରି, ବାସି ଭାତ ମିନ୍ ଥିଲା। ତ ଆମେ ମିନ୍ ବୁଲି ଗଲୁ ବୋଇଲେ ହେନେ ଡାଲମା ଭାତ ଭୁତା ଖାଇକି ଆସିଲୁ ବୋଇଲେ ଆର୍ ନାଇଁ ରାନ୍ଧି। ଖାଲି ରାତି ଯାହା ରନ୍ଧାବଢ଼ା ଟିକେ କଲି, ରୁଟି କରିଦେଲି। ଆର୍ ଭିଡ଼ିଓ ତ ନାଇଁ କରିନୁ, ଯାତ୍ରା ଦେଖିକି ଆସିଲେ ତ କେନ୍ତା ଲାଗ୍ସି ଜାନିଥିବେ। ତାପରେ ଏଇଟା ନେକ୍ସଟ ସକାଳୁ ଏଇଟା ଆମେ ଏଇଟା ରନ୍ଧାବଢ଼ା କରୁଛେଁ। ଆର୍ ଝୁମରା ତ ଯେନ୍ତା ଲାଗୁଛେ, ଝୁମରେଇ ହେଇ ହେଇ ଯେନ୍ତା ଫଟାଫଟ ଫଟାଫଟ ରାନ୍ଧିସି ବୋଇଲି। ଆଉ ଏଇଟା ରନ୍ଧାବଢ଼ା କରୁଛେଁ। ଯଦି କରିକିରି ଟିକେ ଶୋଇବ କି ଉଣ୍ଡବ ବୋଇଲେ ଶୋଇଥନ। ତ ହେଥିଗୁନୁ ଆଗ ରନ୍ଧାବଢ଼ା ସାରି ଦେସି ବୋଇଲି। ଆଉ ଆଜି ରନ୍ଧାବଢ଼ାର ହିଁ ବ୍ଲଗ୍ଟା ଦେବି, ଆଉ ଅଲଗା କିଛି ନାଇଁ। ତ ଏଇଟା ଦେଖୁନ୍, ସେପଟେଟା ଆମର ଲେଥା ବି ଅଲରେଡ଼ି ହେଇସାରିଲାନ, ଖାଲି ପରଜବାର ବାକି ରହିଲା। ଆଉ ଏଇପଟେ ହେଟା ବସାବି ବୁଟ ତରକାରୀ, ଯେନ୍ତାକି ଆମର ବୁଟ ବସିନ ବି ହେଟା ମଟର ଚନା ତରକାରୀଟା। ଭଏସ୍ ଓଭର୍ କଲା ବେଳକୁ ପୁରା ବେଦଲେଇ ହେଇଯିବାର ହଉଛେ ପିରେ ପିରେ, କେନ୍ କେନ୍ଟା ଡବଲ୍ ଡବଲ୍ ବି କହିଦଉଥିବି, ସରି ସେଥିର୍ଲାଗି। ସବୁ ହେନ୍ତା ହେସି ମୋର୍ ସବୁଦିନେ କେନ୍ତା ଯେ ଗୋଟେ ଫଟାଫଟ ଫଟାଫଟ କହିଲା ବେଳକୁ କେନ୍ଟା କହିବାର ଥିବା ବି ପାସରି ଦେଉଥିବି, କେନ୍ଟା ଯେ ଡବଲ୍ ରିପିଟ୍ ହେଇଯାଉଥିବା, ହେନ୍ତା ହେଉଛେ। ଆର୍ ବେଦଲେଇ ହେବାଟା ତ ହିଁ ହେସି। ମୋର୍ ଭିଡ଼ିଓ ମାନେ ଯେ ଦେଖୁଥିବେ ଜାଣୁଥିବେ ବି, ମୁଇଁ ବେଦଲେଇ ହେଇଯାଉଥିସି, ଡବଲ୍ ଡବଲ୍ ରିପିଟ୍ ବି କରିଦେଉଥିସି, ହେନ୍ତା ହେସି। ତ ସେଥିର୍ଲାଗି ସରି ସାଙ୍ଗମାନେ। ତ ଦେଖୁନ୍, ଏଇଟା ଆମର ଚନା ତରକାରୀ ବି ହେଇଗଲାନ। ଚନା ତରକାରୀ ଆଉ ଚକଲି ମସ୍ତ ଲାଗ୍ବା ଆଜି ପୁରା। ଛନାଛୁନି କିଛି ବି ଇଚ୍ଛା ନାଇଁ ଲାଗ୍ବା ଆକ। ଆଉ ବୋଇଲେ ହେତୁକୁନୁ ଆଜି ଚକଲି କର୍ସି ଆଉ ଚନା ତରକାରୀ କର୍ସି ବୋଲି। ଏପଟେ ଏଇଟା ଦେଖୁନ୍, ଚନା ତରକାରୀ ବି ଆମର ହେଇଗଲାନ। ଆଉ ସେପଟେ ଲେଥା ହେଟା ପରଝିବାର୍ ଲାଗି ବି ସବୁ ଇଏ କରିଦେଲିନ ଦେଖୁନ୍।
ସପ୍ତାହକୁ ଥରେ ଏଇଟା ଲେଥା ରାନ୍ଧୁଛେଁ ଖରା ଦିନ ଲାଗି ବୋଲି। ଲେଥା ଟିକେ ନାଇଁ ହେଲେ ବି କିନି ବଢ଼ିଆ ଖରା ଯେନ୍ତା ହଉଛେ କି ଲେଥା ଟିକେ ନାଇଁ ହେଲେ କିନି ଭଲ୍ ହିଁ ନାଇଁ ଲାଗ୍ବା। ସେଥିପାଇଁ ଭାବିଲି ପନିପରିବା ସବୁ ଯେହେତୁ ଅଛେ ତ ରାନ୍ଧିଦଉଁ ଲେଥା ଟିକେ ବୋଇଲି। ଆଉ ହେଟା ଲେଥା ଟିକେ ଆକ୍ଚୁଆଲି ମୁଇଁ ଭାବିଲି କି ମାନେ ରହିବେ କାଇଁ ସେ ପିଲାମାନେ ବି ଆଜି ବୁଲାବୁଲି କରିବେ ହୀରାକୁଦ ବଜାରରେ, ଆଉ ପଛେ ଯାଉଛି କରିବେ କାଇଁ ସେ ସେକେଣ୍ଡ ହାଫ୍ରେ ବୋଲିକିରି ମୁଇଁ ଏଥର ମୋର୍ ହିସାବରେ ରନ୍ଧା ବଢ଼ା କଲି। ଦେଖିଲା ବେଳକୁ ନାଇଁ ଖାଉଁ, 9 ବଜା ବସ୍ରେ ଯିମୁ ବୋଲବେ। ହେଟା ଖାଲି ଚକଲି ପତର ଟିକେ ଖା ଖୁଇ କରିବେ ଆର୍ ପଲାବେ ସମସ୍ତେ ଯେ ଯାର୍ ବାଟରେ। ପୁରା ଖାଲି ଲାଗିଯାଇସି। ଗୋଟେ ଆସିଥିବେ କେନ୍ତା ଯାତ୍ରା ପର୍ବଟେ ହଉଥିବା, ଗଜ ଗଜ ଲାଗୁଥିବା, ସମସ୍ତେ ପଲେଇଗଲେ କେନ୍ତା ମୁଇଁ ଗୋଟେ ଖାଲି ଖାଲି ଲାଗ୍ସି ନାଇଁ କାଁ, ପୁରା ହେନ୍ତା ଲାଗିଯିବା। ବାକି ମୀନା ବଜାରଟା ରହିବା, ମାନେ ହେନ୍ତା କାଁକି ରଥଯାତ୍ରା ଦିନ ଯାକ ରହିବା ମୀନା ବଜାରଟା। ତ ଏକଲା ହେଲେ ମୀନା ବଜାର କେତେ ହେଲେ ବୁଲବ ମୀନା ବଜାର? ଆୟାନ ବାପା ନାଇଁ ତ ଏମିତିରେ ବି ଟାଇମ୍ ନାହିଁ। ଏଇଟା 2 ଦିନ କେମିତି ଶୀତଳଷଷ୍ଠୀ ଲାଗି ଟାଇମ୍ ଦେଲେ ଯେ ଏଠା ବଡ଼ ସେ ପୁରା ବିଜି ପର୍ସନ୍। ତ ଆମେ ଯେନ୍ ସେପଟେ ରହିଛୁଁ ସେମାନଙ୍କର ସାଙ୍ଗରେ ପଛେ କେମିତି ଦେଖିକିରି ସୁସ୍ତା ମୀନା ବଜାର ଯିମୁ। ବହୁତ ସାରା ଜିନିଷ ବି ଆଣବାର୍ ଅଛେ, ଗ୍ଲାସ୍ ପତର ଟିକେ, କପ୍ ପତର ଆଣବାର୍ ଅଛେ। ପଛେ ସୁସ୍ତାରେ ଆଣବି, ଭିଡ଼ ଭାଡ଼ରେ ତ ଏବେ ସେଦିନ ହେତିକି ଗୋଟେ ଦୁଇଟା କ୍ଲିପ୍ ପତର ଘିନିକିରି ଆଇଲି ଯେ ଗୋଟେ ଜାଗାରେ ଥୁଇକି ଛାଡ଼ିକିରି ପଲେଇ ଆଇଲି। ବାବୁକେ ନେଇକି ଯାଇଥିଲି ଯେ ବାବୁକେ କାଣା କି ଟିକେ ଯାତ୍ରା ପର୍ବରେ ନେବ ବୋଇଲେ ଟିକେ ଔଷଧ ହେବା। ସେ ଘରେ ରହି ରହି ପୁରା ଏକଲା ବୋରିଂ ହେଇଯାଉଛେ ନା, ତ ହେଥିରୁ ମୁଇଁ ଧରିକିରି ଯାଇସି। ଆଉ ଯିବ ତାହାକେ ଖାଲି ବୁଲାବୁଲି କରବ ବୋଇଲେ ଭଲ୍ ଏ ହେଲା, ଆଉ କେନ୍ଟା ଘିନା ବିକିନା କରବ ବୋଇଲେ ସେ ମୋର୍ ପୁଅ ଟିକେ ହଜହଜିଆଟା, ଇଆଡ଼େ ଗଲି ଯିବା, ସିଆଡ଼େ ଗଲି ଯିବା, ତ ପୁରା ନାଇଁ କହୁନ୍ ତ। ଗଲା ଥର ଏନ୍ତା ଆସିଥିଲା କାଇଁ ବଲକ ଗୋଟେ ମୀନା ବଜାର, ଏମିତି ମୀନା ବଜାର ତ ନାଇଁ, ଏନ୍ତା ଗୋଟେ କାଣା ଗୋଟେ ମେଲାଟେ ପଡ଼ିଥିଲା, ଯାଇଥିଲୁ ଯେ ମୁଇଁ ଭିଡ଼ିଓରେ ସେଣ୍ଡ କରିଛେଁ ବି, ଦେଖିଥିବେ ଯେ ଯେ ଜାନିଥିବେ। ତ ଏନ୍ତା ପୁରା ଆମନ ଦୁଇ ସେଟା ବି ଆୟନ ବାପା ମୁଇଁ ତିନି ମାଇ ପିଲା ଯାଇଥିଲୁ। ଏମିତି ଟିକେ ଜଷ୍ଟ ଆଖି ମିଲକାଉନ୍ କି ମୁଇଁ ଶାଢ଼ୀ ଖଣ୍ଡେ ଘିନଲା। ଶାଢ଼ୀ ଯେନ୍ ଆଇଥିସି, ଶାଢ଼ୀ ତ ଛାଡ଼, ଯେନ୍ ଶାଢ଼ୀ ମାନେ ଆଇସି ଯେ ମୀନା ବଜାର ଭୁଲରେ ବି କେବେ ଶାଢ଼ୀ ନାଇଁ ଘିନବେ। ମୁଇଁ ଗୋଟେ ଯେନ୍ ସେଦିନ ଦେଖି ଯାଇଥିଲୁ ନାଇଁ କା ମୀନା ବଜାର, ଆନିଛେଁ ଶାଢ଼ୀଟେ ଯେ କିନି ପୁରା ପସ୍ତେଇ ହଉଛେଁ 250 ଟଙ୍କା ଦେଇକିରି, ପୁରା ବେକାର ଶାଢ଼ୀ। କେବେ ବି କେହି ବି ଯେନ୍ ମୀନା ବଜାର ଯାଉଛନ୍, କେବେ ବି ଶାଢ଼ୀ ନାଇଁ ଘିନବେ। ଯାହା ଖାଉଛନ୍, ଯାହା ପିଉଛନ୍, ଖୁରି ଗିନା ପତର ଯାହା ପଛେ ଆସିଛି ସବୁ କିଣାକୁଣି କରିବେ, ଖାଲି ଶାଢ଼ୀ ପତରକେ ଛାଡ଼ିକିରି। ପୁରା ବେକାରିଆ ଶାଢ଼ୀ ମାନ ଆସୁଛେ। ଗଲା ଥର ବି ମୁଇଁ ହେନ୍ତି ଝୁକେ ପଡ଼ିଥିଲି, ଏଥର ବି ହେନ୍ତା ଝୁକେ ପଡ଼ିଗଲି। କାଁ କରବ କହ ବୋଇଲେ କିନି ମୁଇଁ ନାଇଁ ଦେଖାଇବି ସେ ଶାଢ଼ୀ। ପୁରା ଏନ୍ତା ଶାଢ଼ୀଟେ ଆଣିଛେଁ ଯେ କେତେବେଲେ ଭିଡ଼ିଓରେ ଦେଖାଇଦେବି, ଦେଖିବେ। ଆହୁରି ବହୁତ ପସ୍ତାଇ ଲାଗୁଛେ ପୁରା। ସେଦିନ ଯାଇଥିଲୁ ନାଇଁ ସେପଟ ବାବୁ ସାଙ୍ଗେ ମୁଇଁ ଧରିକି, ବାବୁ ମୁଇଁ ଆଉ ସେପଟ ସେମାନେ ତାଙ୍କର ବହିନୀ ମାନେ ଆଇଥିଲେ, ଯାଇଥିଲୁ। ସେଦିନ ମୁଇଁ ଶାଢ଼ୀ ଖଣ୍ଡେ ଆଣିଥିଲି ଯେ ଏତେ ପସ୍ତାଇ ଲାଗୁଛେ ମୋତେ କିନି, ପୁରା ମୋର 250 ଟଙ୍କା ପାଣିରେ ଗଲା ଲେଖାଁ ଲାଗୁଛେ। 250 ଦେଇକିରି ଆଣିଥିଲି। ତ ଛାଡ଼, କାଁ କରବ ବୋଇଲେ ଯିଏ ବି ବୁଲି ଯାଉଛନ୍ ମୀନା ବଜାର କିନି, ହେନ ଶାଢ଼ୀ ହିଁ ନାଇଁ କିନବେ, ଯାହା ଅଲଗା ଜାଣା କିନବାର କଥା ପଛେ ଘିନବେ ବୋଇଲେ। ହେନ୍ତା ସେଥର ବି ହେନ୍ତା ଶାଢ଼ୀ ଏମିତି ଦେଖୁଥିଲି ହେଲା, ଆଉ ଟିକେ ହାତ ଛାଡ଼ୁନ୍ କିନି ଆଖି ଆୟନ ବାପା ଟିକେ ଆଖି ମିଲକାଉ ମିଲକାଉ ବାବୁ ଯାଇକି ଗୋଟେ ଅନ୍ଧାର ଜାଗାରେ ବସିଛେ ଚୌକିରେ। ସେ ଆମକୁ ଦେଖୁଛେ, ଆମେ ତାହାକେ ନାଇଁ ଦେଖବାକୁ, ଆମେ ଯେ ଖୋଜୁଛୁ ବୋଇଲେ। ସେ କଥା ଭାବିଲେ ବୁଆ ଡର ଲାଗ୍ସି। ମୁଇଁ ହେଥିକୁନୁ ବସି ନାଇଁ ପଛେ କିନା ହାତ ଧରିଥିସି ମୁଇଁ ହେଥିରୁନୁ ତାହାକେ ଜଣେ ପୁରା ଦେଖିଲେ ଯାଇକିରି, ଆଉ ଟିକେ ବଡ଼ ହେଲେ ଯାଇକିରି ପଛେ ଇଏ ହେବା। ହେଥିରୁ ଡରିକିରି ମୁଇଁ ହାତ ହିଁ ଧରିଥିସି। କାଁ କରବ କହ ବା, ଯାତ୍ରା ଦେଖା ଛାଡ଼ିଯିବା ଛୁଆ ଯଦି କିଆଡ଼େ ହଜି ହୁଜା ଗଲା ବୋଇଲେ। ତ ଦେଖୁନ୍, ଫାଇନାଲି ମୋ ରନ୍ଧା ବଢ଼ା ବି ସଇଲା ଆଉ କିଚେନ୍ର ଅବସ୍ଥା ଦେଖୁନ୍। ତ ଯାଉଛେଁ ଏଇଟା ସାଙ୍ଗମାନେ ସଫା ସୁତର କରିବି। ତ ଆଜିର ବ୍ଲଗ୍ଟା କେନ୍ତା ଲାଗିଲା ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।